ପ୍ରେମର ସଂଜ୍ଞା କ'ଣ? ଆଜିର ଆଧୁନିକ ଯୁଗରେ ପ୍ରେମ ତ ସମସ୍ତେ କରନ୍ତି, ହେଲେ ପାଇବାର ସ୍ୱାର୍ଥ ନୁହେଁ, ବରଂ ନିଜର ପ୍ରେମ ପାଇଁ ସବୁକିଛି ତ୍ୟାଗ କରିବା ହିଁ ପ୍ରକୃତ ପ୍ରେମର ଉଦାହରଣ, ଯାହା ଏହି ଦମ୍ପତିଙ୍କୁ ଦେଖିଲେ ମନେହେବ। ନିଜର ଲୋକଙ୍କୁ ସବୁଦିନ ପାଇଁ ହରେଇବାର ଦୁଃଖ କ'ଣ କେବଳ ସେ ହିଁ ଜାଣେ, ଯିଏ ନିଜର ଅତି ପ୍ରିୟ ଲୋକଙ୍କୁ ସବୁଦିନ ପାଇଁ ହରେଇ ଦେଇଥିବ। ଏହି ଯନ୍ତ୍ରଣା ଦେଇ ଏବେ ଗତି କରୁଛନ୍ତି ନେପାଳର ସୋସିଆଲ ମିଡିଆ ସେନ୍ସେସନ୍ ବିବେକ ପେନଗିନିଙ୍କ ପତ୍ନୀ ଶ୍ରୀଜାନା ସୁବେଦୀ। ମାତ୍ର 36 ବର୍ଷ ବୟସରେ ଉଭୟ ଉଭୟଙ୍କଠାରୁ ଅଲଗା ହୋଇଛନ୍ତି, କାରଣ ବିବେକ ଫୋର୍ଥ ଷ୍ଟେଜ୍ ବ୍ରେନ୍ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। ଏଭଳି କଠିନ ସମୟରେ ସବୁକିଛି ଛାଡ଼ି ନିଜ ସ୍ୱାମୀଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଶ୍ରୀଜାନା। ଉଭୟଙ୍କ ପ୍ରେମ କିଛି ଏଭଳି ଥିଲା ଯେମିତି ଦୁଇଟି ଶରୀର ଗୋଟିଏ ହୃଦୟ। କିନ୍ତୁ ବିବେକ ଏଭଳି ଅଚାନକ ଦୁନିଆ ଛାଡ଼ି ଚାଲିଯିବା ଶ୍ରୀଜାନାଙ୍କ ସମେତ ସମସ୍ତଙ୍କୁ ଗଭୀର ମର୍ମାହତ କରିଛି। ସୋସିଆଲ ମିଡିଆରେ ଏହି ଦୁଇ ଦମ୍ପତିଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦମ୍ପତିଙ୍କ ପ୍ରେମ କାହାଣୀ ଶୁଣିଲେ ଆପଣ ବି ନିଜ ଲୁହକୁ ରୋକିପାରିବେ ନାହିଁ। ନେପାଳର 36 ବର୍ଷର ବିବେକ ପେଙ୍ଗେନି ଜଣେ ପିଏଚ୍ଡି ଛାତ୍ର, ଯିଏ ୟୁନିଭର୍ସିଟି ଅଫ୍ ଜର୍ଜିଆର ଫିଜିକ୍ସ ଛାତ୍ର ଥିଲେ। ଏହା ସହ ୟୁଏସ୍ଏର ନେପାଳୀ ଛାତ୍ରମାନଙ୍କୁ ବହୁତ ସହଯୋଗ ମଧ୍ୟ କରୁଥିଲେ। ହେଲେ 2023ରେ ବିବେକ କ୍ୟାନ୍ସର କବଳରେ କବଳିତ ହୋଇଥିଲେ, ଯାହାପରେ ତାଙ୍କ ପତ୍ନୀ ଶ୍ରୀଜାନା ସୁବେଦୀ ସବୁକିଛି ଛାଡ଼ି ତାଙ୍କ ସେବାରେ ଲାଗିପଡ଼ିଥିଲେ। ଶ୍ରୀଜାନାଙ୍କ କହିବା ଅନୁଯାୟୀ ବିବେକ ତାଙ୍କର ସିନିୟର ଥିଲେ। ପାଠପଢ଼ା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପାଖାପାଖି 5 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ବିଧିର ବିଧାନ ତ କିଛି ଅଲଗା ଥିଲା। ଏମାନଙ୍କ ଖୁସି ବେଶୀ ଦିନ ତିଷ୍ଠି ପାରିନଥିଲା। ଧୀରେ ଧୀରେ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ସମୟ ଗଡ଼ିବା ସହିତ ଧୀରେ ଧୀରେ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ବିବେକଙ୍କ ଅବସ୍ଥା ଦେଖି ଡାକ୍ତର ଜବାବ ଦେଲେ ଯେ ବିବେକଙ୍କ ପାଖରେ ମାତ୍ର 6 ମାସର ସମୟ ଅଛି। ଡାକ୍ତରଙ୍କ ଏହି କେଇପଦ କଥା ଶୁଣି ଶ୍ରୀଜାନାଙ୍କ ପାଦ ତଳୁ ମାଟି ଖସିଗଲା। ହେଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହାର ମାନିନଥିଲେ ଶ୍ରୀଜାନା। ନିଜକୁ ସମ୍ଭାଳିବା ସହ ସ୍ୱାମୀଙ୍କ ସେବାରେ ଲାଗିଥିଲେ ଶ୍ରୀଜାନା। ସରି ସରି ଯାଉଥିବା ସମୟ ସହିତ ଶ୍ରୀଜାନା ନିଜ ସ୍ୱାମୀଙ୍କ ସେବାରେ ଏଭଳି ନିମଗ୍ନ ହୋଇଥିଲେ ଯେ ଉଭୟଙ୍କ ପ୍ରେମ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଗଲା। ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ସ୍ୱାମୀଙ୍କ ସେବାରେ ଲାଗିବା ସହ ପ୍ରତିଟି ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ସେୟାର କରିବାରେ ଲାଗିଥିଲେ ଶ୍ରୀଜାନା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଶେଷରେ ଚିରନିଦ୍ରାରେ ସବୁଦିନ ପାଇଁ ଶୋଇଗଲେ ବିବେକ, କିନ୍ତୁ ତାଙ୍କ ପ୍ରେମ ସବୁଦିନ ପାଇଁ ଅମର ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।